ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତୃତୀୟ ଗୁରୁବାର ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ ନିକଟରେ ପ୍ରଣାମ ଜଣାଇ ଆରମ୍ଭ କରିବି ଆଜିର ମୋର ତୃତୀୟ ଗୁରୁବାର ଝୋଟି। ଏ ହେଉଛି ମୋର ଦ୍ୱାରବନ୍ଧ ଝୋଟି, ଯେଉଁଟାକି ଟ୍ରେଡ଼ିସନାଲ୍ ଆଉ କିଛି ଜିଓମେଟ୍ରିକାଲ ସେପ୍କୁ ନେଇକି ଗୋଟେ ଦ୍ୱାରବନ୍ଧ ଝୋଟି ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ହୁଏତ କିଛି ଡିଜାଇନ୍ ବି ଏଥିରୁ ଶିଖିପାରିବେ। ତେଣୁ ଏ ହେଉଛି ମୋ ଦ୍ୱାରବନ୍ଧ ଝୋଟି। ଗୋଟେ ଟେକ୍ନିକାଲ୍ ଇସ୍ୟୁ ପାଇଁ ଏଥର ମୋ କରିବାର ଝୋଟି ତିଆରି କରିବାର ଭିଡ଼ିଓ ତ ଅପଲୋଡ଼ କରିପାରିନି। ଦେଖନ୍ତୁ, ଇଏ ହେଉଛି ପୂଜା ହେଲା ପରେ ଦ୍ୱାରବନ୍ଧ ଝୋଟି। ଏଇଟା ହେଉଛି ମୋର ବାରନ୍ଦାରେ ହେଇଥିବା ଗୋଟେ ଟ୍ରେଡ଼ିସନାଲ୍ ଆଉ କିଛି ମଡ଼ର୍ଣ୍ଣ ଆର୍ଟକୁ ନେଇକି ବନେଇଛି। ଏଇଟା ହେଉଛି ପୂଜା ପରର ମୋର ଭିଡ଼ିଓ ଝୋଟିର। ଶୁଖିଗଲା ପରେ ଆଉ ଟିକେ ତା'ର ଚମକଟା ନିଶ୍ଚିତ ଭାବରେ ବଢ଼ିଯିବ ଶୁଖିଗଲା ପରେ। ଏ ଯେଉଁ ମାଟି, ଯେଉଁ ଲାଲି ମାଟି, ତା'ର ଆକ୍ଚୁଆଲି କମାଲଟା ବହୁତ ଭଲ ଲାଗେ। ତା'ର କଲର୍ କଣ୍ଟ୍ରାଷ୍ଟ ହୁଏ ହ୍ୱାଇଟ୍ ସହିତ। ଏଇଟା ହେଉଛି ମୋର ଆଉ ଗୋଟେ ଝୋଟି ବାରନ୍ଦାର, ଯେଉଁଟା ଦେଖନ୍ତୁ, ଗୋଟେ ମୟୂର ଉପରେ ପଦ୍ମ ଫୁଲକୁ ନେଇକି କନସେପ୍ଟରେ ଟ୍ରେଡ଼ିସନାଲ୍ ଆଉ ମଡ଼ର୍ଣ୍ଣ ଆର୍ଟର କମ୍ବିନେସନ୍ କରିଛି। ଏଥର ଦେଖନ୍ତୁ, ମୋର ଅସୁସ୍ଥତା ପାଇଁ ମୋର ହଜବେଣ୍ଡ ଏଥର ଝୋଟି ପୂଜା କରିଛନ୍ତି। ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଲେ ତ ବହୁତ କମ୍ ହେବ। ବହୁତ ବହୁତ ଭଲ ପାଇବା ମୋର ତାଙ୍କ ପ୍ରତି। ତେଣୁ ଦେଖନ୍ତୁ, ସିଏ ପୁରା ପ୍ରୋସେସ୍ରେ ଯେମିତି କରିବା କଥା ଭୋରୁ ଉଠି ସବୁ କରୁଛନ୍ତି। ଆଉ ଆଜିକାଲି ସମସ୍ତେ ତ, ଏବେ ତ ସମୟ ବଦଳିଲାଣି, ସମସ୍ତେ ବି ଏମିତି ହେଲ୍ପ କରିବା କଥା। ଇଏ ହେଉଛି ପୁରା ବନ୍ଦାପନା ସବୁ କରିଛନ୍ତି। ସକାଳର ଝୋଟି ପୂଜାର ପୂଜା ସମୟର ଭିଡ଼ିଓଟା। ତାପରେ ହେଉଛି ଠାକୁରଙ୍କୁ ଭଲ କି ମାଆଙ୍କ ପୂଜା କଲେ ମନକୁ ବହୁତ ଶାନ୍ତି ମିଳେ। ଯେତେବେଳେ ଆମେ ଘଟ ବସେଇକି ଯେଉଁ କଇଁ ଫୁଲ, ଝୁଣା, ଧୂପ, ଫୁଲ ଦେଇକି ଯେତେବେଳେ ମାଆଙ୍କୁ ପୂଜା କରୁ, ସତରେ କଷ୍ଟ ଟିକେ ହୁଏ। ଝୋଟି ମାନେ ବନେଇ ସାରିଲା ପରେ କଷ୍ଟ ଟିକେ ହୁଏ ଏତେ ସମୟ ଧରିକି କରିବା ପାଇଁ, କିନ୍ତୁ କରିସାରିଲା ପରେ ଯେଉଁ ଶୁଖିଗଲା ପରେ ଯେଉଁ ଆନନ୍ଦଟା ମିଳେ, ସେଇଟା ସବୁ କଷ୍ଟ ସେଥିରେ ମିଳେଇଯାଏ। ଯେତେବେଳେ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓଟା ଅପଲୋଡ଼ କରେ, ଆପଣମାନେ ଦେଖନ୍ତି, ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ବା କେହି ସାହିର ଲୋକ ବୁଲିବା ପାଇଁ ଆସିଲେ ଯେତେବେଳେ ଭଲ ଭଲ କମେଣ୍ଟ ଦିଅନ୍ତି, ପ୍ରଶଂସା କରନ୍ତି, ବହୁତ ଭଲ ଲାଗେ। ସବୁ କଷ୍ଟ ହିଁ ସେଇଠି ଇଏ ହେଇଯାଏ। ଆଉ ଝୋଟି ମୋର ଏତେ ପ୍ରିୟ ଯେ ଝୋଟି କଲାବେଳେ ଯେତେ ଶାରୀରିକ କଷ୍ଟ ହେଲେ ବି ସେଗୁଡ଼ା ମୋତେ ପୁରା ତୁଚ୍ଛ ଲାଗେ। ତେଣୁ ଝୋଟି ମୋର ମାନେ ବହୁତ ପ୍ରିୟ, ହୃଦୟର ବହୁତ ନିକଟତର ଜିନିଷ। ତେଣୁ କଷ୍ଟ ମୋତେ ଲାଗେନି ଟୋଟାଲି, ଏତେ ମୋର ସେଥିରେ ଇଣ୍ଟରେଷ୍ଟ। ଏ ହେଉଛି ମୋର ଠାକୁର ଘର ପାଖରେ ଗୋଟେ ସିମ୍ପଲ୍ ଡିଜାଇନ୍। ଆଉ ବାହାରେ କରିସାରିଲା ପରେ ମୋର ସମୟର ବହୁତ କମ୍, ବହୁତ ରାତି ହେଇଥିଲା। ତେଣୁ ମୁଁ କ'ଣ କଲି, ବହୁତ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ମୋର ଦୁଆର ବନ୍ଧରେ ସବୁ ଦେଇଥିଲି। ଦେଖନ୍ତୁ, ଅତି ସିମ୍ପଲ୍ ଡିଜାଇନ୍। ଯେଉଁମାନଙ୍କର ବି ଝୋଟି ଡିଜାଇନ୍ କରିବାରେ ଅସୁବିଧା ହେଉଛି, ଆପଣମାନେ ଏଇ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ଲତା ବନେଇଛି, ମାନେ ସିମ୍ପଲେଷ୍ଟ ଲତା ଡିଜାଇନ୍ କହିପାରିବେ ଆପଣ। ଆଉ ଏଇସବୁ ଲକ୍ଷ୍ମୀ ପାଦର ଯେଉଁ ଭିଡ଼ିଓ, ଏଇଟା ମୁଁ ଅପଲୋଡ଼ କରିବି, କେମିତି ମୁଠାରେ ବନେଇବା। ତେଣୁ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ପୁରା ଦେଖିଥିବାରୁ, ବହୁତ ବହୁତ ଧନ୍ୟବାଦ।